ଖବରକୁ ଆସିବା। କେନ୍ଦୁଝରରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବୈତରଣୀ ଜଳସେଚନ ବେସିନ୍ ଶାଳପଡ଼ା ଡିଭିଜନ ଜେଇ ନନ୍ଦକିଶୋର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଘସିପୁରା ବାସଭବନ ସମେତ ଶାଳପଡ଼ା ସରକାରୀ ବାସଭବନରେ ଏକକାଳୀନ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଖୋର୍ଦ୍ଧା ଅନ୍ତର୍ଗତ ଗୁରୁଜଙ୍ଗ କାଳୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମନ୍ଦିରରୁ 20 ଭରି ସୁନା ଗହଣା ଲୁଟି ନେଇଛନ୍ତି। ଏଥିସହିତ ଲକ୍ଷାଧିକ ଟଙ୍କାର ପିତ୍ତଳ ବାସନ, ଦାନ ବାକ୍ସ ଚୋରି ହୋଇଛି। ତେବେ ମନ୍ଦିରରେ ରାତିରେ କେହି ରୁହନ୍ତିନି, ଆଉ ଏହାର ସୁଯୋଗ ନେଇ କେତେକ ଦୁର୍ବୃତ୍ତ ତାଲା ଭାଙ୍ଗି ଗହଣା ଚୋରି କରିଛନ୍ତି। ଗୁରୁଜଙ୍ଗ ମେନ୍ ରୋଡରେ ଥିବା ଏହି କାଳୀ ମନ୍ଦିରରେ ସିସିଟିଭି ନାହିଁ, ତେଣୁ ଆଖପାଖରେ ଲାଗିଥିବା ସିସିଟିଭିର ଅନୁଧ୍ୟାନ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହିତ ତନାଘନା ଚାଲିଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଓରନ୍ଦା ଫରେଷ୍ଟ ସେକ୍ସନରେ 15 ଜଣ ହାତୀପଲ 15ଟି। ତେବେ ସୁନିଆମୁହଁ ଜଙ୍ଗଲରୁ ବାହାରି 55 ନମ୍ବର ଜାତୀୟ ରାଜପଥ ପାର ହୋଇ ବଉଳ ସଂରକ୍ଷିତ ଜଙ୍ଗଲରେ ହାତୀପଲ ବର୍ତ୍ତମାନ ଅଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ହାତୀ ଜଗୁଆଳି ଘଟଣାସ୍ଥଳରେ ପହଞ୍ଚି ଉଭୟ ପାର୍ଶ୍ୱରେ ଆସୁଥିବା ଗାଡ଼ିକୁ ଅଟକାଇ ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଛାଡ଼ିଛନ୍ତି। ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ ବିଭାଗ ହାତୀର ଗତିପଥକୁ ଲକ୍ଷ୍ୟ ରଖିବା ସହ କୌଣସି ପ୍ରକାର ଅଘଟଣ ଯେଭଳି ନ ଘଟେ ସେଥିପ୍ରତି ଦୃଷ୍ଟି ରଖିଛି। ପେଥାଇ ପ୍ରଭାବ ସମ୍ପର୍କିତ ଖବରକୁ ଆସିବା। ଗଞ୍ଜାମର କିଛି ସ୍ଥାନରେ ପେଥାଇ ଯୋଗୁଁ ବର୍ଷା ଲାଗି ରହିଛି। ଫଳରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗାଁର ଶହ ଶହ ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି। ଧାନ କାଟିଥିଲେ ବି ଖଳାକୁ ଆଣିବାରେ ସକ୍ଷମ ହୋଇପାରିନି ଚାଷୀ। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି। ପେଥାଇ ପ୍ରଭାବରେ ନବରଙ୍ଗପୁର ଜିଲ୍ଲାରେ ବି ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ ଖଳାରେ ଫସଲ ପଡ଼ି ରହିଥିବା ବେଳେ ବର୍ଷା ଯୋଗୁଁ ସେଥିରେ ପାଣି ପଶିଯାଇଛି। ବର୍ଷକର ଫସଲ ନଷ୍ଟ ହେବା ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଖାଲି ଧାନ ନୁହେଁ, ମକା ବି ପାଣି ଭିତରେ ଭିଜି ଯାଇଥିବା ଅଭିଯୋଗ ହୋଇଛି। ପେଥାଇ ପ୍ରଭାବରେ ରାୟଗଡ଼ା ଜିଲ୍ଲାର ଚାଷୀ ଅନେକ କ୍ଷତି ସହିଛନ୍ତି। 3 ଦିନର ଲଗାଣ ବର୍ଷା ଫଳରେ ଧାନ ଫସଲ ଉଜୁଡ଼ି ଯାଇଛି। ଜିଲ୍ଲାର 11ଟି ବ୍ଲକରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସଦର ବ୍ଲକ ଢାଢମା ପଞ୍ଚାୟତର ଗୌଡ଼ଖିଲମ ଗାଁରେ ଲଗାଣ ବର୍ଷା ଯୋଗୁଁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କ୍ଷେତରେ ଧାନ କାଟି ରଖିଥିବା ବେଳେ ଧାନ କେଣ୍ଡାରେ ପାଣି ଲାଗି ନଷ୍ଟ ହୋଇଛି। ସେହିପରି ଅମଳ ହୋଇଥିବା ଧାନ ଖଳାରେ ପଡ଼ି ନଷ୍ଟ ହୋଇଯାଇଛି।
ଦେଖନ୍ତୁ, ସାମୁଦ୍ରିକ ଝଡ଼ ପେଥେଇର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ପଡ଼ିଛି। ବିଶେଷ କରି ଚାଷୀ କୂଳମାନେ ହତାଶ ହେଇଛନ୍ତି। ଯେଭଳି ପରିସ୍ଥିତିରେ ଗତ 3 ଦିନ ଧରି ଲଗାଣ ବର୍ଷା ହେଲା, ଜିଲ୍ଲାର 11 ଗୋଟି ବ୍ଲକରେ ଏହାର ପ୍ରଭାବ ପଡ଼ିଛି ଏବଂ ଯେଉଁ ଚାଷୀମାନେ ଧାନ କେଣ୍ଡା କାଟିକି ଧାନ କ୍ଷେତରେ ରଖିଥିଲେ ସେସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଯେଉଁମାନେ ସ୍ଥାନ ଅଭାବରୁ ଖଳାରେ ରଖିଥିଲେ, ସାଇତିକି ରଖିଥିଲେ, ସ୍ଥାନ ଅଭାବରୁ ସେମାନଙ୍କର ମଧ୍ୟ ବର୍ଷା ପାଣି ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସଦର ବ୍ଲକର ଗୌଡ଼ଖିଲମ ଗାଁରେ। ଏଠି କେମିତି ଅବସ୍ଥାରେ ଚାଷୀମାନେ ରହୁଛନ୍ତି ଏବଂ କେମିତି ପରିସ୍ଥିତିର ଭୋଗ କଲେ ପେଥେଇର, ସିଧାସଳଖ କିଛି ଚାଷୀ ଅଛନ୍ତି। ଆଜ୍ଞା କୁହନ୍ତୁ, ଯେଉଁ ପେଥେଇ ଆସିଲେ ସାମୁଦ୍ରିକ ଝଡ଼, କେମିତି ଚାଷବାସ ନଷ୍ଟ ହେଇଛି ନା ଆଉ କ'ଣ କୁହନ୍ତୁ?
ଆମର ସବୁ ଧାନ ନଷ୍ଟ ହେଇଗଲା। ବର୍ଷା ଧାନ କଟା ହେଇଥିଲା, ସେଠି ପାଣି ପଡ଼ିଗଲା, ଆଉ ଖଳାମାନଙ୍କରେ ଯେଉଁ ଧାନ ରଖିଥିଲୁ ସେଠି ମଧ୍ୟ ପାଣି ଜମା ହେଇଗଲା ଆଉ ପୁରା ନଷ୍ଟ ହେଇଗଲା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ସରକାର?
ଆମେ ସରକାରଙ୍କ ତରଫରୁ ଚାହୁଁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସରକାର ଲୋକ ଆସିକି ଦେଖି ନାହିଁ, କହିନାହିଁ।
କୁମ୍ଭୀର ମୁହଁରୁ ଦାଦାଙ୍କୁ ରକ୍ଷା କଲେ ସାହସୀ ବାଳକ ସିତୁ। ଆସନ୍ତା ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ ସମ୍ବର୍ଦ୍ଧିତ ହେବେ କେନ୍ଦ୍ରାପଡ଼ାର ସିତୁ ମଲ୍ଲିକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି।
କୁମ୍ଭୀର ସହ ଲଢ଼େଇ କରି ଦାଦାଙ୍କ ଜୀବନ ବଞ୍ଚାଇଲେ ଆଉ ଦେଖାଇଲେ ସାହସପଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗ୍ରାମର ମେଘନାଥ ମଲ୍ଲିକଙ୍କ ପୁଅ ସିତୁ ପାଇଁ ଏବେ ସ୍ଥାନୀୟ ଅଞ୍ଚଳବାସୀ ଗର୍ବିତ। ଗତ ଫେବୃଆରୀ 19 ତାରିଖ ରାତିରେ ଦାଦା ବିନୋଦଙ୍କ ସହ ଧାନଖଳାରେ ଶୋଇଥିଲେ ସିତୁ। ତେବେ ବିନୋଦ ଶୌଚ ହେବା ଲାଗି ଦାରୁମରା କେନାଲକୁ ଯାଇଥିବା ବେଳେ ତାଙ୍କ ବାମ ହାତକୁ ଧରି ନେଇଥିଲା କୁମ୍ଭୀର। ଦାଦାଙ୍କ ଚିତ୍କାର ଶୁଣି ସିତୁ ଟର୍ଚ୍ଚଟି ଫୋପାଡ଼ିବା ସହ କୁମ୍ଭୀରକୁ ଠେଙ୍ଗାରେ ପିଟିବାରୁ ବର୍ତ୍ତି ଯାଇଥିଲେ ଦାଦା।
ଦାଦା ଶୌଚ ହେବାକୁ ଗଲାବେଳେ ତାଙ୍କ ବାଁ ହାତକୁ କୁମ୍ଭୀର ଧରିଥିଲା। ସେଇଠୁ ଜୋର ଚିତ୍କାର କରିବା ସମୟରେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେଇଠୁ ଦାଦା କୁମ୍ଭୀର ଉପରୁ ଟର୍ଚ୍ଚ ଫୋପାଡ଼ି ମୋ ଦାଦା ଠେଙ୍ଗାରେ କୁମ୍ଭୀରକୁ ବାଡ଼େଇକି ମୋ ଦାଦାଙ୍କୁ ବଞ୍ଚେଇକି ନେଇ ଆସିଥିଲି।
କୁମ୍ଭୀର ମୁହଁରୁ ତା ଦାଦାକୁ ବଞ୍ଚେଇଛି ଆଉ ପୁରା ଦିଲ୍ଲୀରୁ ପୁରସ୍କାର ପୁଅ ପାଉଛି ବୋଲି ବହୁତ ଖୁସି ଅଛି ମୁଁ।
ସାହସିକତା ଯୋଗୁଁ ବଞ୍ଚି ଯାଇଥିଲେ ଦାଦା। ଆଉ ଏଥିଲାଗି ସୀତୁ ପାଇଁ ଆସିଥିଲା ପ୍ରଶଂସାର ସୁଅ। ସ୍କୁଲ ଓ ଜିଲ୍ଲା ପ୍ରଶାସନ ତରଫରୁ ସୀତୁକୁ କରାଯାଇଥିଲା ସମ୍ବର୍ଦ୍ଧିତ। ଆସନ୍ତା 26 ତାରିଖରେ ଦିଲ୍ଲୀରେ ସୀତୁ ସାହସିକତା ପୁରସ୍କାର ପାଇବା ଲାଗି ଘୋଷିତ ହେବା ପରେ ଖେଳିଛି ଆନନ୍ଦ।
ସେ ତରବରେ ଗଲାବେଳେ ମାଟି ଶୁଳା ନେଇ ଗୋଟେ ବାଡ଼ି ଥିଲା, ତାର ବାଡ଼ିଆ ସତେ ସେ କୁମ୍ଭୀରଟି ଛାଡ଼ିଦେଲା ପରେ ଡାହାଣ ହାତ ଧରି ଭିଡ଼ିକି ତାଙ୍କ କକାକୁ ଆଣିକି ଘରକୁ ନା ବାହାରକୁ ଉପରକୁ ଆଣିଲେ। ଆମ ଗାଁ ତରଫରୁ ବି ଆମେ ବି ଘର ତରଫରୁ ଆମେ ବହୁତ କିଛି ବହୁତ ଖୁସିରେ ମଲ ଆମ ପାଇଁ ଆସିଛି ଆଜ୍ଞା।
ସୀତୁ ଯେତେବେଳେ ଜାତୀୟ ପୁରସ୍କାର ପାଇବାକୁ ଯାଉଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ବହୁ ଆନନ୍ଦିତ ଅଛୁ ଏବଂ ତା ପାଇଁ ଆମେ ଗର୍ବିତ, ଆମ ଅନୁଷ୍ଠାନ ଗର୍ବିତ। ଏ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ଗୋଟେ ଆନନ୍ଦ ଲହରୀ ଭିତରେ ଅଛନ୍ତି।
ଜିଲ୍ଲାବାସୀଙ୍କ ଲାଗି ସୀତୁ ଆଣିଛନ୍ତି ଗୌରବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ତିତଲି ବାତ୍ୟାକୁ ବିତିଲା 2 ମାସ, କିନ୍ତୁ ଏବେ ବି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚିନି ସରକାରୀ ସହାୟତା। ଭଙ୍ଗା ଘରେ ବାସ କରୁଛନ୍ତି ପରିବାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତ ତିତଲିରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଏହି ପଞ୍ଚାୟତ। ଘରଦ୍ୱାର ଭାଙ୍ଗିଯିବା ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ହେଲେ ବାତ୍ୟା ଯିବାର ପ୍ରାୟ 3 ମାସ ହେବା ପରେ ବି ଗାଁ ରହିଛି ଅସଜଡ଼ା। ମିଳିନି ସରକାରୀ ସହାୟତା। ଭଙ୍ଗାରୁଜା ଘର ଭିତରେ ପିଲାଛୁଆଙ୍କୁ ଧରି ଶୀତ କାକରରେ ପଡ଼ି ରହିଛନ୍ତି ଲୋକେ।
2 ମାସ ହେଲା ତ ହଇରାଣ ହେଉଛୁ, ଆଉ ଖାଇବା ପିଇବାକୁ ହଇରାଣ ହେଲୁ। ସେମିତି ଏବେ ଯାଇକିରି ଏଇଠି ରହୁଛୁ, ଜଣଙ୍କ ଘରେ ଯାଇ ଶୁଆ ବସା କରୁଛୁ। 2 ମାସ ହେଲା ହଇରାଣ ହେଇକି ରହିଛୁ, କିଏ ଦେଖିବାକୁ ହେଲେ ଆସୁନାହାନ୍ତି, କିଏ କିଛି ଦେଇନାହାନ୍ତି ହେଲେ।
ପିଲା କୁଟୁମ୍ବ ଧରିକିରି ଅସୁବିଧାରେ ଆମେ ଯେମିତି ଚଳିବା କଥା ସେମିତି ଦାଣ୍ଡ ବାଡ଼ିରେ ଚଳିକି ରହିଛୁ। ଘରର ଅବସ୍ଥା ଆଉ କାହିଁ ଗୋଟେ ରୁମ୍ରେ ପାଲ ଖଣ୍ଡେ ହେଲେ ମିଳିଲାନି କି ସେମିତି ଇଏ କରିକିରି ରହିଛୁ।
ତୁମ୍ବା ପଞ୍ଚାୟତ ଅଞ୍ଚଳରେ ବିକାଶ ଯୋଜନା ଠପ୍ ହୋଇଛି। ଏଯାଏ ପ୍ରଶାସନର ଦୃଷ୍ଟି ବି ପଡ଼ିନି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ସହାୟତା ଲାଗି ନିଆଯାଉଛି ପଦକ୍ଷେପ।
ଅବସ୍ଥା ଉପରେ ଥିଲୁ, ଆଉ ତହସିଲଦାର ଆଇଲେ, ସିଧା ପଳେଇଲେ, ଆଉ ପଞ୍ଚାୟତକୁ ବୁରା ତାଲା ପଳେଇଲେ। ତାଙ୍କୁ ଦୃଷ୍ଟି ଆକର୍ଷଣ କଲି। ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ତୁମ୍ବା ପାଇଁ କିଛି କରାଯିବନି ବୋଲିକି ଏକଥା କାଟିକି କହିଲେ।
ଇନପୁଟ୍ ସବସିଡି ଯେଉଁ ଫାର୍ମ ଲ୍ୟାଣ୍ଡ ଯେଉଁ ଡ୍ୟାମେଜ୍ ଇନପୁଟ୍ ସବସିଡି ପାଇଁ ଗୋଟେ ଭିଲେଜ ଲେଭେଲ ଗୋଟେ କମିଟି ହୁଏ। ସେ ଭିଲେଜ ଲେଭେଲ କମିଟିରେ ସେ ଲିଷ୍ଟ is prepared ଯେଉଁମାନଙ୍କ କ୍ଷତି ହେଇଛି। ତେଣୁ ତାପରେ ବି ଯଦି କାହାର ଅଭିଯୋଗ ଅଛି ଯେ ତାଙ୍କ ନାଁ ବାଦ ପଡ଼ିଛି, ତାହେଲେ ଆମେ ତାକୁ ଆଉଥରେ ଇନକ୍ୱାରି କରିପାରିବା।
ଭଙ୍ଗା ଘରେ କଟୁଛି ଜୀବନ। ସେପଟେ ପେଥାଇ ପୁଣି ଆଣିଦେଇଛି ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲା ତୁମ୍ବାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରେ ଆରମ୍ଭ ହେବ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଏହା 10ଟି ୱାର୍ଡରେ କାର୍ଯ୍ୟକାରୀ ହେବ। ଦିନକୁ 5 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ସ୍ୱତନ୍ତ୍ର ପ୍ଲାଷ୍ଟିକ କେନ୍ଦ୍ର ନିର୍ମାଣ କରାଯିବ। ବିଏମ୍ସି ଓ ୟୁଏନ୍ଡିପି ମଧ୍ୟରେ ଏଥିଲାଗି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପଟି ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ 4 ବର୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ବର୍ଷରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରହିଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ଦ୍ୱାରା ପ୍ଲାଷ୍ଟିକକୁ ରିସାଇକେଲ କରି ରାସ୍ତା, ସିମେଣ୍ଟ ଓ ଅନ୍ୟାନ୍ୟ ନିର୍ମାଣ କଞ୍ଚାମାଲ ପ୍ରସ୍ତୁତ ହେବ।
ମହାନଗର ନିଗମ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟକ୍ରମ ଆରମ୍ଭ କରିଛି। ପ୍ରଥମେ ଆରମ୍ଭ କରିଥିଲା ଓପନ୍ ଡେଫିକେସନ୍ ଫ୍ରି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ UNDP ସହିତ ଏଗ୍ରିମେଣ୍ଟ ସାଇନ୍ ହେଇଛି। ଏହାଦ୍ୱାରା ଆମେ ପ୍ରଥମେ ଆରମ୍ଭ କରିବୁ ଭୁବନେଶ୍ୱର 10ଟା ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ହେବ। ତା ଦେହରେ ମଧ୍ୟ ଏବେ ମେକାନିଜିମ୍ ମଧ୍ୟ କରି କଟିଂ ମେସିନ୍ ମଧ୍ୟ ଲଗେଇକି ତାପରେ ଆବଶ୍ୟକତା ଅନୁସାରେ ଯେଉଁ ସିମେଣ୍ଟ ଇଣ୍ଡଷ୍ଟ୍ରି ହେଉ କିମ୍ବା ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି ରୋଡ଼ ହେଉ, ଏସବୁ କାର୍ଯ୍ୟକ୍ରମରେ ମଧ୍ୟ ପାଇଁ ଆଜି UNDP ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି।
ୱାର୍ଡ ନମ୍ବର 12, 13, 16, 25, 27, 30, 34, 40, 41, 53। ଆମର ଟାର୍ଗେଟ୍ ରହିବ କି 5 ମେଟ୍ରିକ୍ ଟନ୍ ଅଫ୍ ପ୍ଲାଷ୍ଟିକ୍ ଯେମିତିକି ପ୍ରତିଦିନ ଆମେ ପ୍ରୋସେସ୍ କରିପାରିବା। ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ଅଛି ସେଟା ବିଏମସି ତରଫରୁ ତିଆରି କରିକି ଦିଆଯିବ। ବାକି କାର୍ଯ୍ୟକ୍ରମ UNDP ତାଙ୍କ ଅଲଗା ଅଲଗା ଫଣ୍ଡିଂ ହିସାବରେ ତାକୁ ଯୋଗାଡ଼ କରିବ।
अन्य 10 शहरों में भी काम शुरू किया है, गोवा में भी, हैदराबाद में भी, बैंगलोर में भी। तो ऐसे काम में जो मेयर साहब ने भी बोला कि वेस्ट पिकर्स को साथ में जोड़ के इस काम को आगे ले जाना है, ताकि प्लास्टिक सारा इकट्ठा हो और उनकी ज़िंदगी में कुछ फ़र्क मिले।
ରାଜ୍ୟରେ ଏବେ ଶୀତ ଲହରୀ ଅନୁଭୂତ ହେଲାଣି ଏବଂ କଟକ ସହରକୁ ବି ଥରାଉଛି ଶୀତ। ଆଉ ଏଭଳି ସ୍ଥିତିରେ ବିଭିନ୍ନ କାମ ପାଇଁ କଟକକୁ ଆସୁଥିବା ଶ୍ରମିକ ଓ ଗରିବ ଲୋକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରାତି କଟାଇବାର ସବୁଠୁ ଉତ୍ତମ ଜାଗା ହେଉଛି ରାତ୍ରି ଆଶ୍ରୟସ୍ଥଳ। କଟକର ନାଇଟ୍ ସେଲ୍ଟର କେମିତି ଚାଲିଛି ତାକୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଟକର ରାତ୍ରି ଆଶ୍ରୟସ୍ଥଳୀ। ବାସହୀନ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କଟକ ଆସୁଥିବା ଗରିବ ଲୋକଙ୍କ ଆଶ୍ରୟ ସାଜିଛି ନାଇଟ୍ ସେଲ୍ଟର। କଟକ ମହାନଗର ନିଗମ ପକ୍ଷରୁ ସହରର 5ଟି ରାତ୍ରି ଆଶ୍ରୟସ୍ଥଳୀ କରାଯାଇଛି। ଖାନନଗର ପାଠାଗାର, ଶିଶୁ ଭବନ, ସତୀଚୌରା ଛକ, ତୁଳସୀପୁର ଓ ଏସ୍ସିବି ମେଡିକାଲ ନିକଟ କାଠଗଡ଼ା ସାହିରେ ରହିଛି ଏହି ନାଇଟ୍ ସେଲ୍ଟର। ଏଥିରେ ଖଟ, ତକିଆ, ବେଡସିଟ୍, ରେଜେଇ, ମଶାରୀ ସହିତ ଟଏଲେଟ୍ ବାଥରୁମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଅନେକ ଆଶ୍ରୟସ୍ଥଳୀରେ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ 24 ଘଣ୍ଟା ରହଣି ପାଇଁ ଦେବାକୁ ପଡୁଛି ମାତ୍ର 20 ଟଙ୍କା। ତେଣୁ ଲଜ୍ ହୋଟେଲ ଖର୍ଚ୍ଚ ବହନ କରିବାରେ ଅକ୍ଷମ ଲୋକଙ୍କ ଏହା ପ୍ରଥମ ପସନ୍ଦ ପାଲଟିଛି।
ତ ଆମେ ତ ମେଡ଼ିକାଲରେ ରହୁଛୁ, ରହିବା ପାଇଁ କହୁଥିଲେ, ମେଡ଼ିକାଲରେ ରହିବା ପାଇଁ ଆମକୁ ସୁବିଧା ହେଲାନି। ଏଠିକି ଆସିଲୁ, ଦେଖିଲୁ ସବୁ ଠିକ୍ଠାକ୍ ଅଛି, ସେଥିପାଇଁ ଆମେ ରହିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଲଜରେ ରହିତେ ଗଲେ 300 ଟଙ୍କା, 600 ଟଙ୍କା, 500 ଟଙ୍କା, 1000 ଟଙ୍କା, 12 ଟଙ୍କା, 1200 ଟଙ୍କା ଅଛି, କିନ୍ତୁ ଆମେ ଏଠି 20 ଟଙ୍କାରେ 24 ଘଣ୍ଟା ପାଇପାରୁଛୁ।
ସବୁ ଭଲ ଅଛି। ଗୋଟେ ବେଡ଼୍କୁ 20 ଟଙ୍କା ନେଉଛନ୍ତି ଜଣକୁ। ଆଉ ଭଲ ଅଛି, ପାଇଖାନା ସବୁ ଭଲ ରହୁଛି, ସେମାନେ ଗାଇଡ଼ କରୁଛନ୍ତି, ପାଣି ବି ଭଲ ଅଛି, ଏକଦମ ସବୁ ଭଲ ଅଛି।
କାଠଗଡ଼ା ସାହି ଓ ଶିଶୁ ଭବନ ଆଶ୍ରୟସ୍ଥଳୀରେ ରାତି କଟାଇବା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ବାକି 3ଟି ଆଶ୍ରୟସ୍ଥଳୀରେ ସେପରି ସ୍ଥିତି ଦେଖିବାକୁ ମିଳୁନାହିଁ। ଏହାର ପ୍ରଚାର ପ୍ରସାର ଠିକ୍ ଢଙ୍ଗରେ ହେଉନଥିବାରୁ ବେଡ୍ ଖାଲି ପଡୁଛି ଓ ଲୋକଙ୍କୁ ଶୀତ ଦିନେ ମଧ୍ୟ ବାହାରେ ଶୋଇବାକୁ ପଡୁଥିବା ଦେଖିବାକୁ ମିଳୁଛି ବୋଲି କହିଛନ୍ତି କର୍ମଚାରୀ।
ଆମର 16ଟା ବେଡ଼୍ ତଳେ ରହୁଛି, ବାକି ଉପରେ ଆପଣ ବେଡ଼୍ ପଡ଼ିନାହିଁ। କିନ୍ତୁ ଲୋକମାନେ ଆସିଲେ ଲେଡ଼ିସ୍ ଆମେ ରଖୁଛୁ ଏଇ ଇଏରେ ଆପଣଙ୍କର କାର୍ପେଟ୍ ପକେଇକି ବୋଇଲେ ଗଦି ଫଦି ପକେଇ ଆମେ ତଳେ ଲୋକଙ୍କୁ ଶୋଉଛୁ। ଏ ଭିତରେ ରହୁଛି ଯେଉଁଟାକି ଲୋକ କିଛି ଜାଣିପାରୁନାହାନ୍ତି। ନହେଲେ ଆପଣଙ୍କର ସତୀଚୌରା, ଆପଣଙ୍କର ଶିଶୁ ଭବନ, ମଙ୍ଗଳାବାଗ ଏଠି ନିୟର ଆବାଉଟ୍ ଆପଣ ଯେତେଟା ବେଡ଼୍ ସେଇଟା ତାଠୁ ଏକ୍ସଟ୍ରା 20-30 ଲୋକ ଏକ୍ସଟ୍ରା ହେଉଛନ୍ତି।
କେତେକ ଆଶ୍ରୟସ୍ଥଳରେ ଦୈନିକ ଉପସ୍ଥାନ କମ୍ ରହୁଥିବା କଥାକୁ ସ୍ୱୀକାର କରିଛନ୍ତି ସିଏମ୍ସି କମିଶନର। ଏବେ ଏହି ଆଶ୍ରୟସ୍ଥଳୀଗୁଡ଼ିକର ପରିଚାଳନା ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଛି। ତେଣୁ ଆଶ୍ରୟସ୍ଥଳୀରେ କାମ କରୁଥିବା କର୍ମଚାରୀ ରହିବେ ନା ନାହିଁ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କମିଶନର।
ମ୍ୟୁନିସିପାଲିଟି ତରଫରୁ ସେଠି ଟିକେ ପ୍ରଚାର ହେବା ଦରକାର ଯେ ଏଠି ଗୋଟେ ନାଇଟ୍ ସେଲ୍ଟର ଅଛି ବୋଲି ଲୋକ ଭଲ ଭାବରେ ଜାଣିବା ଦରକାର। ଯେମିତି ମିଡ଼ିଆମାନଙ୍କ ତରଫରୁ ହେଉ ବା ଆମର ଯେମିତି ପ୍ରଚାର ହେଉଛି, ସେମିତି ପ୍ରଚାର ହେଲେ ଏହା ଆହୁରି ଫଳପ୍ରଦ ହେଇପାରିବ।
ପତିତ ଉଦାହରଣ ସମିତି ଗୋଟେ ଅଛି ବୋଲି, ମାନେ ଭୁବନେଶ୍ୱର ଗୋଟେ NGO, ତା ସହିତ ଆମେ ଏଗ୍ରିମେଣ୍ଟ କରୁଛୁ। ସେଟା ଟେଣ୍ଡର ହେଇଥିଲା, ଟେଣ୍ଡର ପ୍ରକ୍ରିୟାରେ ସେ ଫାଇନାଲି ସିଲେକ୍ସନ୍ ହେଇଛି। କେବଳ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଅଲରେଡ଼ି ଅଛନ୍ତି, ସେମାନେ ତାଙ୍କ ସହିତ ଆଡ଼ଜଷ୍ଟ ହେବେ ନା ସେମାନେ ନୂଆ ଷ୍ଟାଫ୍ ରଖିବେ, ଏହି ପ୍ରକାର ପ୍ରକ୍ରିୟା ପାଇଁ ଟିକେ ନା ଅଟକି ଯାଇଛି। କଥାବାର୍ତ୍ତା ଚାଲିଛି, ଗୋଟେ ମିଟିଂ ଆମେ ସର୍ଟଲି ଡାକି ଦେଇଛୁ।
ଲୋକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିଛି ତାର ପ୍ରଚାର ପ୍ରସାର ହେଲେ ହିଁ ସାଧାରଣ ଲୋକେ ଉପକୃତ ହୋଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରୁ ମହଙ୍ଗା ହୋଇପାରେ ଟିଭି ଦେଖା, ବଢ଼ିପାରେ ମାସିକିଆ କେବଲ ଏବଂ ଡିଟିଏଚ୍ର ବିଲ୍। ବର୍ତ୍ତମାନ ଆପଣ ଯେତେ ଚ୍ୟାନେଲ ଦେଖୁଛନ୍ତି ସେତିକି ପାଇଁ ଆପଣଙ୍କୁ ଡବଲ ଟଙ୍କା ଗଣିବାକୁ ପଡ଼ିପାରେ। କାରଣ ଜାନୁଆରୀରୁ ଆଉ ମିକ୍ସଡ ପ୍ୟାକେଜ ନୁହେଁ, ବରଂ ଆପଣଙ୍କୁ ନିଜ ଫେଭରେଟ୍ ଚ୍ୟାନେଲ ପାଇଁ ଅଲଗା ଅଲଗା ଦାମ ଦେବାକୁ ପଡ଼ିବ। ଏନେଇ ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ବିଜ୍ଞପ୍ତି ପ୍ରକାଶ କରିଛି। ଦର୍ଶକଙ୍କୁ ନିଜ ପସନ୍ଦ ଚ୍ୟାନେଲ ବାଛି କେବଳ ସେଥିପାଇଁ ଟଙ୍କା ଦେବାକୁ ନୂଆ ନିୟମ ହୋଇଛି। କିନ୍ତୁ ଚ୍ୟାନେଲଗୁଡ଼ିକର ଯାହା ଦର ସ୍ଥିର ହୋଇଛି, ହିସାବ କଲେ ମାସିକ ଦାମ ବର୍ତ୍ତମାନଠାରୁ ବେଶ୍ ଅଧିକ ହେବ। ଅଧିକାଂଶ ଚ୍ୟାନେଲର ମୂଲ୍ୟ 5 ଟଙ୍କାରୁ 19 ଟଙ୍କା ମଧ୍ୟରେ ଥିବାବେଳେ ବଡ଼ ବ୍ରଡକାଷ୍ଟର ଗ୍ରୁପ୍ ନିଜର ଚ୍ୟାନେଲଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ପ୍ୟାକେଜ କରି 50 ଟଙ୍କା ପର୍ଯ୍ୟନ୍ତ ଦାମ ରଖିଛନ୍ତି। ଗ୍ରାହକ ନୂତନ ବ୍ୟବସ୍ଥା ବିଷୟରେ ସଚେତନ ହୋଇନଥିବା ବେଳେ ଆସନ୍ତା 2 ସପ୍ତାହ ଭିତରେ କିଭଳି ଏହାକୁ ଲାଗୁ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେବୁଲ ଅପରେଟର।